ହରମୁଜ ପ୍ରଣାଳୀରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଆମେରିକା ଇରାନ ମଧ୍ୟରେ ପୁଣି ତିକ୍ତତା ବଢ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଏକ ଦୁର୍ବଳ ଶାନ୍ତି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସ୍ଥିତିକୁ ଚାଲି ଆସିଛି। ଆମେରିକା ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସିଙ୍ଗାପୁରର ଏକ ମାଲବାହୀ ଜାହାଜ ଉପରେ ଇରାନ ଆକ୍ରମଣ କରିଛି। ଏ ଘଟଣା ପରେ ପର୍ସିଆନ ଗଲ୍ଫରେ ଫସି ରହିଥିବା ଜାହାଜଗୁଡ଼ିକୁ ଉଦ୍ଧାର କରିବା ପାଇଁ ମିଳିତ ଜାତିସଂଘ ଚଳାଇଥିବା ପ୍ରୟାସକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛି। ୟୁକେ ମାରିଟାଇମ୍ ଟ୍ରେଡ୍ ଅପରେସନ୍ସ ବା ୟୁକେଏମ୍ଟିଓର ସୂଚନା ଅନୁଯାୟୀ, ଗୁରୁବାର ଓମାନ ଉପକୂଳ ନିକଟରେ ସିଙ୍ଗାପୁର ପତାକାଧାରୀ କଣ୍ଟେନର ଜାହାଜ ଏଭର ଲଭଲି ଉପରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଜାହାଜର କ୍ୟାବିନ୍ ବା ବ୍ରିଜ୍ ଅଂଶ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଜୀବନହାନି କିମ୍ବା ସାମୁଦ୍ରିକ ପ୍ରଦୂଷଣ ହୋଇନାହିଁ। ଦୁଇ ଜଣ ଆମେରିକୀୟ ଅଧିକାରୀ ଏହି ଆକ୍ରମଣ ପାଇଁ ସିଧାସଳଖ ଇରାନ ସେନାକୁ ଦାୟୀ କରିଛନ୍ତି। ଇରାନ ନିଜ ନିର୍ଦ୍ଧାରିତ ଦୀର୍ଘ ବ୍ୟତୀତ ମାର୍ଗ ବ୍ୟତୀତ ଅନ୍ୟ ସମସ୍ତ ରୁଟ୍କୁ ଅସୁରକ୍ଷିତ ଘୋଷଣା କରିବାର ମାତ୍ର କେଇ ଘଣ୍ଟା ପରେ ହିଁ ଏହି ଆକ୍ରମଣ ଘଟିଛି। ଏହି ଘଟଣା ପରେ ଆଇଏମ୍ଓ ତୁରନ୍ତ ତାର ଜାହାଜ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦେଇଛି। ସେଠାରେ ଫସି ରହିଥିବା ଶତାଧିକ ଜାହାଜ ଏବଂ ହଜାର ହଜାର ନାବିକଙ୍କ ସୁରକ୍ଷା ଗ୍ୟାରେଣ୍ଟିକୁ ପୁନଃ ସମୀକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଉତ୍ତେଜନା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ହଠାତ୍ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା, ଯଦିଓ ପରେ ଏହା ସାମାନ୍ୟ ହ୍ରାସ ପାଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଏବଂ ଏଲ୍ଏନ୍ଜି ଯୋଗାଣ ହରମୁଜ ପ୍ରଣାଳୀ ଦେଇ ହିଁ ହୋଇଥାଏ। ସମ୍ପ୍ରତି ଆମେରିକା ଏବଂ ଇରାନ ମଧ୍ୟରେ ଏକ 60 ଦିନିଆ ଆଲୋଚନା ପ୍ରକ୍ରିୟା ଚାଲୁ ରହିଥିଲା, ଯାହାର ଲକ୍ଷ୍ୟ ଥିଲା ମାସ ମାସ ଧରି ଚାଲିଥିବା ବିବାଦର ଅନ୍ତ ଘଟାଇବା। ଏହି ଚୁକ୍ତିରେ ପ୍ରତିବନ୍ଧକ କୋହଳ କରିବା, ଇରାନର ଆଣବିକ କାର୍ଯ୍ୟକ୍ରମ ଏବଂ ହରମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମିଲ ଥିଲା। କିନ୍ତୁ ଏହି ଆକ୍ରମଣ ଶାନ୍ତି ପ୍ରକ୍ରିୟାକୁ ଏକ ବଡ଼ ଶକ୍ତ ଧକ୍କା ଦେଇଛି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ବର୍ତ୍ତମାନ ଉପସାଗରୀୟ ଦେଶଗୁଡ଼ିକ ଗସ୍ତରେ ଅଛନ୍ତି। ବାହାରିନଠାରେ ଜିସିସି ପ୍ରତିପକ୍ଷଙ୍କ ସହିତ ଆଲୋଚନା ବେଳେ ସେ କହିଛନ୍ତି, ଯଦି ମୁକ୍ତ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୁଏ, ତେବେ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ଇରାନ ପକ୍ଷରୁ ଏହି ନିର୍ଦ୍ଦିଷ୍ଟ ଆକ୍ରମଣ ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ବିଶ୍ଳେଷକମାନେ ଚେତାବନୀ ଦେଇଛନ୍ତି ଯେ ଇସ୍ରାଏଲ ଏବଂ ଲେବାନନର ହିଜବୁଲ୍ଲା ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ମଧ୍ୟପ୍ରାଚ୍ୟ ପରିସ୍ଥିତି ଆଗରୁ ଜଟିଳ ଥିବାବେଳେ ହରମୁଜ ପ୍ରଣାଳୀର ଏହି ଘଟଣା ସମଗ୍ର ଅଞ୍ଚଳରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିପାରେ। ପଛରେ ଆଲୋଚନା ଚାଲିଥିଲେ ବି ଉଭୟ ପକ୍ଷଙ୍କ ମଧ୍ୟରେ ବିଶ୍ୱାସର ଅଭାବ ସୃଷ୍ଟି ହୋଇଛି ବା ସ୍ପଷ୍ଟ ଜଣାପଡ଼ୁଛି ଏଥିରୁ।